ନୟାଗଡ଼ ଜିଲ୍ଲାର ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ଏହି ପଦଯାତ୍ରାରେ ଗାଁ ଗାଁ ବୁଲି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ପ୍ରଚାର କରୁଛନ୍ତି। ଦଳୀୟ ନେତାମାନେ ରାଜ୍ୟ ସରକାରଙ୍କ ବିକାଶ ଓ କଲ୍ୟାଣକାରୀ ଯୋଜନାର ସଫଳତା ବଖାଣିବା ସହିତ କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆଗାଁ ଦଶପଲ୍ଲାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ପରେ ଗଣିଆରେ ବିଭିନ୍ନ ସ୍ଥାନରେ ପଦଯାତ୍ରା ଅନୁଷ୍ଠିତ ହେବ। ବିଜେଡିର ଜନସମ୍ପର୍କ ପଦଯାତ୍ରାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ଓ ହଜାର ହଜାର କର୍ମୀ ମଧ୍ୟ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି। ନୂଆଗାଁ ଓ ଦଶପଲ୍ଲା ଛକସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଦଶପଲ୍ଲା ମେଳିଆତୋଟାରେ ଅନୁଷ୍ଠିତ ସମାବେଶରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରାଙ୍କ ସମେତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜୋନ୍ର ସଦସ୍ୟ ଯୋଗ ଦେଇଥିଲେ। ନୂଆଗାଁ ବ୍ଲକ କିରିଆଲାଞ୍ଜିଠାରୁ ଜନସମ୍ପର୍କ ପଦଯାତ୍ରାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଶନ ଶକ୍ତି, ସାମାଜିକ ସୁରକ୍ଷା ଓ ଖାଦ୍ୟ ନିରାପତ୍ତାରେ ଓଡ଼ିଶାର ସମୃଦ୍ଧି, ଚାଷୀ ଓ ଚାଷର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ସରକାର ପ୍ରାଥମିକତା ଦେଇ ଆସୁଛନ୍ତି ବୋଲି ସାଂସଦ ଡକ୍ଟର ସାମନ୍ତ କହିଥିଲେ। ପଦଯାତ୍ରା ସମୟରେ ଜନସାଧାରଣଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ବିଜେଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଥିବା ଅକୁଣ୍ଠ ସ୍ନେହ ଓ ଶ୍ରଦ୍ଧା ଦେଖିବାକୁ ମିଳିଥିଲା। ତୃଣମୂଳ ସ୍ତରରେ ଘରେ ଘରେ ପହଞ୍ଚି ସରକାରଙ୍କ ବିକାଶର ବାର୍ତ୍ତା ପହଞ୍ଚାଇବା ସହିତ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ଓ ସେମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ଅନ୍ତର୍ଭୁକ୍ତି କରାଇବା ସହିତ ଏହି ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ ଥିଲା।
ଆଜି ବିଜୁ ଜନତା ଦଳର ଜନସମ୍ପର୍କ ଯାତ୍ରା ଦଶପଲ୍ଲାରେ ମୁଁ ଯୋଗ ଦେଇଥିବାରୁ, ଆପଣମାନଙ୍କ ସହିତ ମିଶିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି, ଯାହା ମୁଁ ଆପଣଙ୍କ ଗହଣରେ ଆସିପାରିଛି। ଏହି ସଭାରେ ଆମର ଭଉଣୀମାନେ ସମସ୍ତେ ବହୁତ ଭଲ ଭାବରେ ଆମର ବିଜୁ ଜନତା ଦଳର, ଓଡ଼ିଶା ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମଧାରା ବିଷୟରେ ବହୁତ ଭଲ ଭାବରେ କହିଛନ୍ତି। ମାନ୍ୟବର ବିଧାୟକ ରମେଶ ବେହେରା ମହୋଦୟ ବହୁତ ପ୍ରାଞ୍ଜଳ ଭାବରେ ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମ ସହିତ ଦଶପଲ୍ଲାରେ ଯେଉଁ ବିକାଶମୂଳକ କାର୍ଯ୍ୟ ଛୋଟରୁ ବଡ଼ ଯାଏ ହେଉଛି, ତାକୁ ବ୍ୟାଖ୍ୟା କରିଛନ୍ତି, ତାକୁ ଆପଣଙ୍କ ଆଗରେ କହିଛନ୍ତି। ଏଇଟା ହିଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନସମ୍ପର୍କ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଯେଉଁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ପ୍ରଗତିମୂଳକ କାର୍ଯ୍ୟ କରୁଛନ୍ତି, ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ଯୋଜନା ପରେ ଯୋଜନା ପରେ ଯୋଜନା ପରେ ଯୋଜନା ଯେଉଁ କରୁଛନ୍ତି, ତାକୁ ଲୋକଙ୍କୁ ବୁଝେଇବା, ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା, ଗାଁକୁ ଗାଁ ସହିତ ଯୋଡ଼ିବା, ସେଇଟା ହେଉଛି ଜନସମ୍ପର୍କର ମୂଳ ଲକ୍ଷ୍ୟ। ଭାରତ ବର୍ଷରେ ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଯାହା କୁହନ୍ତି ତାହା କରନ୍ତି। ଓଡ଼ିଶାକୁ ସମୃଦ୍ଧ କରିବା, ସଶକ୍ତ କରିବା, ଖୁସି କରିବା, ସ୍ୱାସ୍ଥ୍ୟ ଇଏରେ କାମ କରିବା, ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଅଛି, ତାକୁ ସେ ବିଭିନ୍ନ ଯୋଜନାରେ ପ୍ରତିବଦ୍ଧ କରିବା ସହିତ ଆମର ଭଉଣୀମାନେ ଏବେ ଯେଉଁ କହୁଥିଲେ, ଆମ ଓଡ଼ିଶା ନବୀନ ଓଡ଼ିଶା, ଗ୍ରାମାଞ୍ଚଳରୁ କିପରି ଉନ୍ନତି ହେବ, ନବୀନ ଓଡ଼ିଶା ହେବ, ନୂତନ ଓଡ଼ିଶା ହେବ, ସେଥିପାଇଁ ଲକ୍ଷାଧିକ ଟଙ୍କା ଯୋଜନା କରି ଆମର ସଂସ୍କୃତି, କଳା, ଜଗନ୍ନାଥ ସଂସ୍କୃତି, ମନ୍ଦିର ମାଳିନୀ, ଅନ୍ୟାନ୍ୟ ସବୁର କିପରି ରକ୍ଷଣାବେକ୍ଷଣ ହେବ, ସେ ସବୁ ଯୋଜନା କରୁଛନ୍ତି ନବୀନ ଓଡ଼ିଶା ଆମ ଓଡ଼ିଶା। ଏ କଥା କେହି ଚିନ୍ତା କରିପାରିବେନି ଯୋଉଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି। ନବୀନ ପଟ୍ଟନାୟକ ଯୁଗ ମା ଭଉଣୀମାନଙ୍କ ପାଇଁ ସୁବର୍ଣ୍ଣ ଯୁଗ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା, ହୃଦୟର ସ୍ପନ୍ଦନ, ତାଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଆଜି ପବିତ୍ର ଜୟପ୍ରକାଶ ନାରାୟଣଙ୍କର ଜନ୍ମ ଜୟନ୍ତୀରେ 11 ତାରିଖରେ ଆଜି ସରୁଛି। ଏହି ଉପଲକ୍ଷେ ଆମର ଆଜି 3 ଗୋଟି ବ୍ଲକରେ ପୃଥକ ପୃଥକ ଭାବରେ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାହେଇଥିଲା। ଏଇ ଯେଉଁ ଜନସମ୍ପର୍କ ଯାତ୍ରା ହେଇଛି, ଏଇଟା ହଜାର ହଜାର ସଂଖ୍ୟାରେ ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ବିଜୁ ଜନତା ଦଳ ପ୍ରତି ଯେଉଁ ଭଲ ପାଇବା ରହିଛି, ତାହା ପୁଣି ଥରେ ସେମାନେ ପ୍ରମାଣିତ କରିଛନ୍ତି।